ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚୁଛୁ, ରାତି ହେଇଯାଇଛି। ତ ବାହାରେ ଆମେ ଯାହା ଖାଇବୁ ବୋଲି ଟାଇମ୍ ହେଲାନି, ତ ଆମେ ଖାଇବା ନେଇକି ପଳେଇ ଆସିଥିଲୁ। ଏଠି ମୁଁ ସକାଳୁ ଉଠିକି ଆଗ ଖାଇଦେଇଛି, ମା କରିଥିଲେ। ତାପରେ ଦେଖନ୍ତୁ, ତାଙ୍କ ଗୋଡ଼ର ସ୍ୱେଲିଂ ହେଇ କେମିତି ପୁରା ସେ ରେଡ଼୍ ହେଇଯାଇଛି ପୁରା ସେ ଆଙ୍କଲଟା। ଯାହା ବି ହଉ, ପେନ୍ କିଲର୍ ଆମେ ପଳେଇ ଆସିଥିଲୁ। 2 ଦିନ 3 ଦିନ ହେବ ରାତି ଶୁଆ ନାହିଁ, ମୋର ପୁରା ହାଲତ ଟାଇଟ୍ ଖରାପ ପୁରା। ତ ଆସିକି ଏଠି ମୁଁ ପୁରା ଭଲସେ ରାତିରେ ଟିକେ ଶୋଇଥିଲି। ବର୍ଷା ବି ହେଇଥିଲା। ତ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂରେ କ'ଣ କ'ଣ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ପଳେଇ ଆସିଛି ଶାଶୁ ଘରକୁ। 2 ଦିନ ହେବ ବହୁତ ବର୍ଷା ହେଇଛି। କାଲି ରାତି ସାରା ବର୍ଷା। ଆମେ ଉଠି ପଡ଼ିଥିଲୁ ରାତି କେତେ, 2:40 ପାଖାପାଖି। ଆଉ ଏବେ ମର୍ଣ୍ଣିଂରେ ଯେହେତୁ ଆପଣମାନେ ଜାଣିଥିଲେ କି ୟାଙ୍କ ଗୋଡ଼ ଭଲ ନଥିଲା, ସ୍ପ୍ରେନ୍ ହେଇଯାଇଥିଲା, ତ ବାବାଙ୍କୁ ନେଇକି ଯାଇଛନ୍ତି ହସ୍ପିଟାଲ। ମାଆଙ୍କର ମୋର ଘରେ ଅଛୁ। ବର୍ଷା ବି ହେଉଛି। ତ ଅପଡ଼େଟ୍ ଏଇଆ ଯେ ସେ ଆସିଲା ପରେ ଜଣାପଡ଼ିବ କ'ଣ ହେଲା ନହେଲା। ଡକ୍ଟର ବ୍ଲଡ଼ ଟେଷ୍ଟ ଆଉ କ'ଣ ଏକ୍ସରେ କରିବାର ଥିବ ଯଦି କରିବେ, ଆସିଲା ପରେ ଜଣାପଡ଼ିବ। ତ ବେଶୀ କିଛି ଖାସ୍ ନାହିଁ ଘରେ, ଆଉ କାହାର ବି ମନ ଭଲ ନାହିଁ, ଯେହେତୁ ତାଙ୍କୁ ଗୋଟେ ଟାଇମ୍ ଦେଇକି ପଡ଼ିଛି, ଛୁଟି ବି ବେଶୀ ନାହିଁ। ମୋତେ ବି ବହୁତ କଷ୍ଟରେ ନେଇକି ଆସିବା ପାଇଁ ପଡ଼ିଥିଲା, ଆଉ କେମିତି ନେଇକି ଆସିଛି ମୁଁ ବି ଜାଣିନି। ଦେଖାଯାଉ ନେକ୍ସଟ କ'ଣ ହେଉଛି। ବାକି ମୋତେ ଘରକୁ ବି ଯିବାର ଅଛି। ଏମାନେ ସବୁ ଯିବେ ଝାରସୁଗୁଡ଼ା, ମାନେ ହଜବେଣ୍ଡ, ବାପା ମା, ଆଉ ମୁଁ ରହିବି ମଙ୍ଗଳପୁରରେ, ଯାଜପୁରରେ। ତ ତାଙ୍କ ହେଲ୍ଥ କଣ୍ଡିସନ୍ ଦେଖିକି ଯାହା କରାଯିବ, ଏବେ ତ କିଛି ଫାଇନାଲ୍ କୁହାଯାଇପାରିବନି। ତ ଆଉ ବେଶୀ କିଛି ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତ ସେମାନେ ସବୁ ଅଫିସ୍, ମାନେ ଅଫିସ୍ କହୁଛି, ହସ୍ପିଟାଲ ଗଲା ପରେ ମା ମୋ ପାଇଁ ଫ୍ରୁଟ୍ସ ଟିକେ କାଟି ଦେଇଥିଲେ ଖାଇବା ପାଇଁ। ମୁଁ ବ୍ରେକଫାଷ୍ଟ କରି ଟିକେ ଶୋଇପଡ଼ିଥିଲି। ଆଉ ମା କହିଲେ, ତୁ ଆପେଲ୍ ଜମା ବି ଖାଉନୁ, ତୋ ଦେହର ବିଲକୁଲ କେୟାର ନେଉନୁ। କାରଣ ଜାଣିଛନ୍ତି 2 ଦିନ ହେଲା ମୋ ଖାଇବା ପିଇବା ଶୋଇବା କିଛି ଠିକ୍ ନଥିଲା। ତ ମୁଁ ଏଠି ବସିକି ଫ୍ରୁଟ୍ସ ଖାଉଥିଲି। ଯାହା ଯେମିତି କରି ଫ୍ରୁଟ୍ସକୁ ଫିନିଶ୍ କଲି ବଡ଼ କଷ୍ଟରେ। ତାପରେ ମା ଏଇଠି ମୋ ପାଇଁ ବନେଇଥିଲେ ଆପେ ଆଉ ଚଟଣି, ତାକୁ ଟିକେ ବସି ଖାଇଦେଲି। ତ ବର୍ଷା ବି ଏପଟେ ହେଉଛି, ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଆସିକି ଟିକେ ଶୋଇପଡ଼ିଥିଲି। ତ ଦେଖନ୍ତୁ, ହଜବେଣ୍ଡ ଆସିଲା ପରେ ସେ ଟିକେ ଫ୍ରେଶ୍ ହେଇକି ଆସିଛନ୍ତି। ଡକ୍ଟର ତାଙ୍କୁ 10 ଡେଜ୍ ବେଡ଼୍ ରେଷ୍ଟ କହିଛି, ବଟ୍ ଘରେ ଝଗଡ଼ା ତାଙ୍କର ମୋର କି ତୁମେ ରେଷ୍ଟ ନ ନେଇକି କାହିଁ ଯିବ ଅଫିସ୍। ତାଙ୍କର ଏକା ଯଦି କାମ ପେଣ୍ଡିଂ ପଡ଼ିଗଲେ ମୁଁ ଏକାଥରେ ମ୍ୟାନେଜ୍ କରିପାରିବିନି, ମୋତେ ଯିବା ପାଇଁ ପଡ଼ିବ।